ହାଏ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏବେ ବହୁତ ଭଲରେ ଅଛି। ମୁଁ ଏବେ ଦେଖିପାରୁଥିବେ, ମୋ ମାଉସୀଙ୍କ ଘର ଆଡ଼େ ଆସିଛି, ତାଙ୍କ ବାରିଆଡ଼େ ଅଛି। କେତେ ବଢ଼ିଆ ଲାଗୁଛି, ବଢ଼ିଆ ଜାଗା ବି ବହୁତ ବଢ଼ିଆ ଲାଗୁଛି। ପୁରା ଥଣ୍ଡା ଲାଗୁଛି, ଗରମ ବି ଟୋଟାଲ୍ ଲାଗୁନି। ଏପଟେ ପ୍ରାୟ ଗଛ ବୁଛ ଅଛି, ପୁରା ଛାଇ ଛାଇ ପାଗ।
ମୁଁ ମାଉସୀଙ୍କ ଘରକୁ ଆସିଲା ବେଳେ ଗୋଟେ ଭିଡ଼ିଓ, ମେକଅପ୍ ଭିଡ଼ିଓ ବନେଇଥିଲି। ତ ଆପଣମାନେ ସେ ଭିଡ଼ିଓ ମେକଅପ୍ ମୁଁ କେମିତି ଯୁଆଡ଼େ ବି ଯାଏ ବାସ୍ ସିମ୍ପଲ୍ ସେ ମେକଅପ୍ ନେଇକି ଯାଏ, ଆପଣ ସେ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥିଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବି। ଓକେ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ରଥମେ ମୁଁ ମୁହଁରେ ଆଗ ମଇଶ୍ଚରାଇଜର୍ ଲଗେଇଦେବି। ମୋର ଯେହେତୁ ଡ୍ରାଏ ସ୍କିନ୍ ଅଟେ, ସେଥିପାଇଁ ମଇଶ୍ଚରାଇଜର୍ଟା ଲଗେଇବି। ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ମୁଁ ଏବେ ଗୋଟେ ଲାକ୍ମିର ସିସି କ୍ରିମ୍ ଲଗେଇବି। ଦେଖିପାରୁଥିବେ, ଏଇଟା ଲାକ୍ମିର ସିସି କ୍ରିମ୍। ଆପଣ ଯେକୌଣସି ମଇଶ୍ଚରାଇଜର୍ ଲଗାଇ ପାରିବେ। ଆପଣ ଚାହିଁଲେ ବି ଆଲୋଭେରା ଜେଲ୍ ଲଗାଇ ପାରିବେ, ମଇଶ୍ଚରାଇଜର୍ ଭଳି କାମ କରେ ଆଲୋଭେରା ଜେଲ୍। ମୁଁ ପ୍ରାୟ ଟାଇମ୍ ତ ଆଲୋଭେରା ଜେଲ୍ ଲଗାଏ। ଯେହେତୁ ମୋର ସରିଯାଇଥିଲା, ତ ଆଉ ଗୋଟେ ଥିଲା, ସେଥିଲାଗି ମୁଁ ଆଲୋଭେରା ଜେଲ୍ ଲଗେଇଲିନି। ଏବେ ତାକୁ ଡବ୍ ଡବ୍ କରିକି ଏମିତି ଲଗେଇଦେବେ ମୁହଁରେ ଭଲ ଭାବରେ, ଦେଖିପାରୁଥିବେ। ତାପରେ ଲାକ୍ମିର ମୁଁ ଫାଉଣ୍ଡେସନ୍ଟା ୟୁଜ୍ କରେ, ଲାକ୍ମି ଫାଉଣ୍ଡେସନ୍। ତା ସେଟିଂ ସ୍ପ୍ରେ ଟିକେ ସେ ପଣ୍ଡ୍ସରେ ପକେଇକି ତ ଲଗେଇଲେ ଟିକେ ଭଲ ଲାଗିବ, ଜଲ୍ଦି ବ୍ଲେଣ୍ଡ ହେଇଯିବ। ତ ସେଥିଲାଗି ମୁଁ ଟିକେ ଜଲ୍ଦି ବ୍ଲେଣ୍ଡ କରିବା ପାଇଁକା ଲଗେଇଦେବି। ତାପରେ ଆଇବ୍ରୋଟା ଲଗେଇବି। ମୁଁ ଜଷ୍ଟ ଯୁଆଡ଼େ ଯାଏ ଟିକେ ଆଇବ୍ରୋ ଜଷ୍ଟ ଲଗାଏ। ତ ନର୍ମାଲ୍ ଘରେ ଥିଲାବେଳେ ଆପଣ ଭିଡ଼ିଓ ଦେଖିଥିବେ, ମୁଁ ପ୍ରାୟ ମେକଅପ୍ ନେବାକୁ ଭଲ ପାଏନି। ଯୁଆଡ଼େ ଯାଏ ଟିକେ ଲଗେଇକି ଯାଏ। ସେଥିଲାଗି ଯୁଆଡ଼େ ଯାଏ ବି ଆଇବ୍ରୋ ଟିକେ ଲଗେଇଦେଲି। ତାପରେ ପାଉଡ଼ର ଆଣିଲି। ଯେହେତୁ ମୁଁ ହ୍ୱାଇଟ୍ ଷ୍ଟୋନ୍ ପାଉଡ଼ର ଲଗାଏ, ମୋ ହ୍ୱାଇଟ୍ ଷ୍ଟୋନ୍ ପାଉଡ଼ର ବି ସରିଯାଇଥିଲା, ତ ପଣ୍ଡ୍ସ ପାଉଡ଼ର ଥିଲା, ମୁଁ ସେ ପଣ୍ଡ୍ସ ପାଉଡ଼ର ଟିକେ ଲଗେଇ ଦେଉଛି। ତାପରେ ଲିପଷ୍ଟିକ୍, ଫାଇନାଲି ଲିପଷ୍ଟିକ୍ ହେଉଛି ମୋର ସବୁକିଛି। ମେକଅପ୍ରେ ମୁଁ କିଛି ଲଗାଏ କି ନ ଲଗାଏ, କିନ୍ତୁ ଲିପଷ୍ଟିକ୍ଟା ମୁଁ କମ୍ପଲସରି ଲଗାଏ। ଯେ ନର୍ମାଲ୍ ମେକଅପ୍ ନେଇଥାଏ କି ନ ନେଇଥାଏ, କିନ୍ତୁ ଲିପଷ୍ଟିକ୍ଟା ସବୁବେଳେ ମୁଁ ଲଗାଏ। ତ ଆଖିରେ ଯେଉଁ ଲଗାନ୍ତି, ତ କ'ଣ କହନ୍ତି, ଆଇସାଡ଼ୋ। ଆଇସାଡ଼ୋ ମୋର ନଥିଲା, ତ ଅଲଗା କଲର୍ ଲିପଷ୍ଟିକ୍ ଥିଲା, ସେଇଆକୁ ଆଇସାଡ଼ୋ କରି ଲଗେଇଦେଲି। ଘର କଥା ଚଳେଇଦେବା, ଆଉ କ'ଣ କରିବା। ତାପରେ ଯେଉଁ ଜେଲେଟ୍ ଥିଲା, କ'ଣ ହାଇଲାଇଟର୍ ଟାଇପ୍ର ସେଇଟା କାମ କରେ, ତ ମୋ ପାଖରେ ଥିଲା, ତ ମୁଁ ସେଇଟାକୁ ଟିକେ ଜଷ୍ଟ ଆଖିରେ ଲଗେଇଦେଲି। ମୁଁ ଏତେଟା ଲଗାଏନି, ଗୋଟେ ଭିଡ଼ିଓ କରିବି ବୋଲି ମୁଁ ଯୁଆଡ଼େ ଯାଉଛି ବାସ୍ ଲଗେଇଦେଲି। ଏବେ ଆଇଲାଇନର୍ ଲଗେଇବି। ଆଉ ଗୋଟେ କଥା, କାଜଲ ବି ନଥିଲା, ସେ ଆଇଲାଇନର୍କୁ ବି ଲଗେଇଦେଲି। କାଜଲ ମୁଁ ଏତେ ୟୁଜ୍ କରେନି, ମୋତେ ଭଲ ଲାଗେନି କାଜଲ। ତ ମୁଁ ସେଇ ଆଇଲାଇନର୍କୁ କାଜଲ କରି ଟିକେ ସରୁ ଲଗେଇ ଦେଇଥିଲି। ପ୍ରାୟ ଜିନିଷ ଅଛି, କିନ୍ତୁ ଯେଉଁ ରଖିଦେଇଛି, ପୁଣି କାଢ଼ିକି ସାଙ୍ଗେ ସାଙ୍ଗେ ବାହାରିବାର ଥିଲା, ସେଥିଲାଗି ଆଉ କାଢ଼ିକି ଲଗେଇ ପାରିବିନି। କାଜଲ ବି ଅଛି, ମୁଁ କେବେ ଭିଡ଼ିଓ ପକାଇବି, ତା ଉପରେ ଦେଖେଇବି ମୋ ମେକଅପ୍ ଜିନିଷ ସବୁ। ତ ଲାଷ୍ଟ ଫାଇନାଲି ଏବେ ସିନ୍ଦୁର ଲଗେଇବି। ତ ଓକେ, ଦେଖନ୍ତୁ, ସିନ୍ଦୁର ଲଗେଇଦେଲି। ଓକେ, ଏବେ ମୋ ମେକଅପ୍ ଫାଇନାଲ୍। ଦେଖିପାରୁଥିବେ ମୋ ମେକଅପ୍କୁ କେମିତି ଦେଖାହେଉଛି। ତ ଏବେ ଲାଷ୍ଟକୁ ସେଟିଂ ସ୍ପ୍ରେ। ମୁଁ ତ ପ୍ରାୟ ସେଟିଂ ସ୍ପ୍ରେ ୟୁଜ୍ କରେନି, ଆଜି ଟିକେ ୟୁଜ୍ କରିଦେଲି। ଆଉ ଖରାରେ ଯେହେତୁ ଆସୁଥିଲି ବାହାରୁ, ସେଥିଲାଗି ମୁଁ ସେଟିଂ ସ୍ପ୍ରେ ୟୁଜ୍ କରିଦେଲି ଖରାରୁ ରଖିବା ପାଇଁ। ଏବେ ମୋ ଫାଇନାଲ୍ ଲୁକ୍ ଏଇଟା।